ଆମର ଏଇଥ ଆନିଭର୍ସରୀ। ଆନିଭର୍ସରୀ। ଖରାରେ ପ୍ରବଳ। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ। ଗୋଡ଼ ତାତି ଯାଉଛି ନା, ପ୍ରବଳ ଗୋଡ଼ ତାତୁଛି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel M Status. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ଥିବେ, ବିନ୍ଦାସ ଥାଆନ୍ତୁ। ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା ନୂଆ ଭ୍ଲଗ୍। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ପିନ୍ଧି ଯାଇଛି। ଏ ଡ୍ରେସ୍ ପିନ୍ଧିବାର କାରଣ ହେଉଛି ଆମର ଆଜି ହେବ ଆନିଭର୍ସରୀ ସେଲିବ୍ରେସନ୍। ଆଉ ଆଜି ହେଉଛି ଆମର eighth anniversary. Happy anniversary to Rani, my wife.
Anniversary to you.
Ah, Anmol B ready.
Matching କରିଛି। ଆଜି ହଉଛି ଆମେ ଦି ଜଣ ମ୍ୟାଚିଂ କରିଛୁ ବୋଲିକା ଆଜି। ହେଲା, ଏଇ ପିଲାଟା ବି ଦେଖନ୍ତୁ କେମିତି ମ୍ୟାଚିଂ କରିବ ବୋଲି ଭାବୁଛି। ଦେଖନ୍ତୁ, ପାପା ସହିତ ମ୍ୟାଚିଂ କରିବ ବୋଲିକା। ଏଇଟା ଆମର ଡେକୋରେସନ ହେଲା, ଖାଲି କେକ୍ କଟିଂ ଟିକେ ହବ ଆଉ ନାଇଁ?
ଛୋଟ ମୋଟ ଡେକୋରେସନ୍ ହେଇଛି। ଗୋଟେ କେକ୍ କଟିଂଟା ହବ। କେକ୍ କଟିଂ ହେଲା ପରେ ଆମେ ଯିବୁ ଆମର ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲରେ ଯାଇକି ଦର୍ଶନ କରିବୁ। ତାପରେ ଯାଇକି ଆମେ ଆସିବୁ ଆଉ।
ଘରକୁ ବି ଆସିବୁ।
ହଁ, ଘରକୁ ଆସିବା ନା ଯିବ କୁଆଡ଼େ ଆଉ?
କହୁଛି ଘରକୁ ଆସିବୁ ନାଇଁ, टेम्पल ରେ रहिए अनमोल, जगन्नाथ जी के पास रहेंगे हम। आपको जगन्नाथ जी अच्छे लगते हैं? कहाँ है हमारे घर जगन्नाथ जी? କୋଉଠି ଅଛନ୍ତି ଜଗନ୍ନାଥ ଜି? ଜାଣିଛି, ପୁରା ଜଗନ୍ନାଥଙ୍କ ଭକ୍ତଟେ ଏଇଟା ହବ, ଗୋଟେ ଜଗନ୍ନାଥଙ୍କ ଭକ୍ତିଆଟେ। ଆଉ ମୋ ଶାଢ଼ୀଟା ଟିକେ ଦେଖାଇ ଦଉନା।
ବଢ଼ିଆ, ମସ୍ତ।
କେମିତି ଦେଖାଯାଉଛି କମେଣ୍ଟ କରିବେ। ଚାଲ, କେକ୍ କାଟିଆ, ମନ୍ଦିର ଯିବା ଜଗନ୍ନାଥଙ୍କ ପାଖକୁ।
ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ କେକ୍ ଆସିଯାଇଛି। ବର୍ତ୍ତମାନ କେକ୍ଟାକୁ ଅନମୋଲ ଜଗି ବସିଛି କିନ୍ତୁ ଦେଖନ୍ତୁ, ଆନିଭର୍ସରୀ କେକ୍।
ଖାଇବିନି, ମତେ ଚକୋଲେଟ।
ଗୋଟେ ଛୋଟିଆ କେକ୍ ଆଣିଛୁ।
ଛୋଟ କେକଟା।
ଅନମୋଲ, ଏଇଟା କିଏ କାଟିବ ଏଇଟା?
ମୁଁ କାଟିବି।
ଏ, ତମେ କାଟିବ?
ମୁଁ ଛୋଟ ପିଲାଟା।
ଛୋଟ ପିଲା ତ ତମେ। ହଁ।
ଏଟା ବି ଚକୋଲେଟ କି?
ତାର ଖାଲି ମନ ଖିଲି ଖିଲି ହେଲାଣି, କେମିତି କଟା ହବ, କେମିତି ଖାଇବ, ସେ ଆଉ ରହିପାରୁନି ଆଉ। ଚାଲନ୍ତୁ, ଗୋଟେ ଛୋଟ ଗୋଟେ ଜିନିଷ ମୁଁ ଆଣିଥିଲି ରାଣୀ ପାଇଁ ସରପ୍ରାଇଜ୍। ଆଉ ସେ ଜିନିଷଟା କ'ଣ ଦେଖ, ଚାଲନ୍ତୁ ଦେଖେଇବି। ଆଉ ଲୁଚେଇକି ରଖିଛି ଗୋଟେ ଫ୍ରିଜ୍ ସାଇଡ଼୍ରେ, ଜାଣିପାରିବେନି ବୋଲି ମୁଁ ଏଇଟା ଆଣିବି ଆଣିକି। ଦେଖନ୍ତୁ। ଆଜିକାଲି ବ୍ଲିଙ୍କିଟ୍ ଜିନ୍ଦାବାଦ। ବ୍ଲିଙ୍କିଟ୍ରେ ଯେଉଁ ଜିନିଷ ଅର୍ଡ଼ର କର, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା ଥୟ। ଚାଲନ୍ତୁ ଦେଖିବା ରାନୀଙ୍କର କ'ଣ ମାନେ ରିଆକ୍ସନ୍ କ'ଣ।
अनमोल, सीधा बैठो, सीधा। टच मत करना।
ଦେଖନ୍ତୁ ଅନମୋଲ।
ଇଏ କେକ୍ ଖାଇବ ବୋଲିକା ସେଇ ଆଶାରେ ଅଛି।
ଆନିଭର୍ସରୀ।
କୋଉଠୁ ଆଣିଲ?
ଆଉ କୋଉଠି ଆଣିଲ? ଆଉ କ'ଣ ମୁଁ ଆଉ ଗୋଟେ ଗୋଲାପ ଫୁଲ ଆଉ ଗୋଟେ ସରପ୍ରାଇଜ ପରା, ଆନିଭର୍ସରୀ ଗୋଟେ।
ବଢିଆ ହେଇଛି।
ଏଇଟା ବ୍ଲିଙ୍କିଟ୍ ଜିନ୍ଦାବାଦ।
ବ୍ଲିଙ୍କିଟ୍ରୁ?
ଆଉ ଆଜିକାଲି ବ୍ଲିଙ୍କିଟ୍ରେ କୋଉ ଜିନିଷ ମିଳୁନି କହିଲ? ହଁ। ରୋଜ।
ତାକୁ ଦରକାର।
Red rose Google.
Thank you, thank you, thank you so much. Thank you so much.
Welcome. Anmol କେମିତି ଅଛନ୍ତି? ଅନମୋଲକୁ ଦରକାର ଏଇଟା।
ମତେ ଦିଅ, ମାମାକୁ ଦିଅନ୍ତୁ ନା।
ହଁ।
Thank you. ବ୍ଲିଙ୍କିଟ୍ରୁ ଆଣିଲ କି ସତରେ?
ଆଉ ତମେ ଜାଣିନଥିଲ।
ବାଃ, ଏ ବଢିଆ ଲାଇଟ୍ ଏଇଠି ରଖିଦେବା ଏଇଟା। ନିଅନ୍ତୁ। ମୋ କେକ୍। ଏବେ ବଢିଆ ସିଏ ଖାଲି କେକ୍ ହଡ଼ପ କରିବା ଚକ।
ଅନମୋଲ ଦେଖନ୍ତୁ, ଅନମୋଲ।
ଅନମୋଲ, रुको।
ରଖ ରଖ, उसको ରଖ। ହଁ, ପୁରା ଆନିଭର୍ସରୀ, ଏଇଥ ଆନିଭର୍ସରୀ କେକ୍ କଟିଂ ହବ ପୁରା। ସେଥିପାଇଁ ଅନମୋଲ ଏକ୍ସାଇଟେଡ୍, ଆମେ ବି ଏକ୍ସାଇଟେଡ୍।
ହଁ, ମୁଁ ଏଠି ନିଜେ ହିଁ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଆଉ ମୋ ଗୋଲାପଟା ବଢ଼ିଆ ଦେଖାଯାଉଛି। Thank you.
Cut କରିଦିଅ।
ତାର ଭଗବାନ, କଟ୍ କରିଦିଅରେ ତାର ଚିନ୍ତା। ହଉ ଚାଲ ଚାଲ, କଟ୍ କରିବା, ଚାଲ କଟ୍ କରିବା।
ରେଡି। ଆମର ଅଷ୍ଟମ, ଓଡ଼ିଆ ଭାଷା, ଓଡ଼ିଆରେ ଆମେ କହିବା ଅଷ୍ଟମ ବିବାହ ବାର୍ଷିକ। ଆମର ବିବାହ ବର୍ଷର ଅଷ୍ଟମ ବିବାହ ବର୍ଷ। ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଏଇଥ ଆନିଭର୍ସରୀର କେକ୍ କାଟିବାକୁ।
କଟିଂ କରିବା।
ହଁ, ଆମର ଆଜି କଣ ଗୁଗୁଲୁ ବାପା ମାଙ୍କର?
Happy Happy anniversary.
anniversary. Birthday ଦେଇଦେଇ ତମେ ଆନିଭର୍ସରୀ।
पकड़ा, रुको रुको, अनमोल रुको, मामा पकड़ेगी, आप पकड़ो। हाँ, देखो, हैप्पी एनिवर्सरी।
To you, to all.
ଜନ୍ମ
Wait, cutting କରନ୍ତି, ଏମିତି ଖୁଆନ୍ତି, ତାପରେ ସେଟା ମୁଁ କାଢିବି।
ହଁ, କେକ୍ କଟା ହେଇ ନ କଟା ତ ଅନମୋଲର ଖାଇବା ହେଇଗଲାଣି।
ସବୁ।
ଆନିଭର୍ସରୀରେ ଫାଷ୍ଟ
ଏଇଟା କରିକି ଦିଅ।
ସ୍ୱାମୀଙ୍କୁ।
Thank you.
ତାପରେ ୟାକୁ। Like it? Thank you. Thank you.
ଦେଖ ଅନମୋଲ, ଦେଖ ଅନମୋଲର।
ଦେନ୍ ଆସିବି ଦର୍ଶକ।
ଅନମୋଲ ଖାଇବାଟା ଖାଇବ ସିଏ, ତାର ଚକୋଲେଟ ଦରକାର, ଚକୋଲେଟ ତାର। ଅପେକ୍ଷା କରିଥିଲା ଆଉ କେମିତି କେକ୍ କଟା ହବ।
କେକ୍ କଟା
ସେ ତାପରେ ସେ ସବୁ ହାମ୍ପିବ ପକେଇକି।
ହଉ ଚାଲ, ଏବେ ଯିବା ମନ୍ଦିର।
ଚାଲ ବାହାରିବା ଅନମୋଲ।
ଏତେ ସାରା ପିନ୍ଧିକି ଯିବିନି, ଅଳ୍ପ ପିନ୍ଧିକି ଯିବି।
ନହେଲେ ବାଟରେ ଚୋର ଅପେକ୍ଷା କରିଥିବ।
सही बात है।
A few moments later.
ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ଦେଖିବା, ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିବା, ଆମେ ବହୁତ ହି ଲେଟ୍ ଅଛୁ। ଆଗରେ କେମିତି ଚାଲିଛି ବୀରବର, ପଛରେ ବି ଗୋଟେ ବୀରବର। ଫାଇନାଲି ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଇଏ ଖାଲି କହୁଛି ଚାରିଆଡ଼େ ଟୟ ହେଙ୍କା ପଡ଼ିଛି ବୋଲି କା ଆଗ ମନ୍ଦିରଠୁ ଆଗ କହୁଛି ଟୟ ସପିଂ କରିବ, ଟୟ ସପିଂ। ପାଦ ପୁରା ତାତି ଯାଉଛି। ଆରେ ବାପରେ, ଛାଇ ଶାନ୍ତି। ଚାଲ, ପାଦ। ଫାଇନାଲି ଆସି ପହଞ୍ଚିଗଲୁ ଜଗନ୍ନାଥଜୀଙ୍କ ପାଖରେ।
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ। ଏ ତଳେ ସବୁ, ତଳେ ପୁରା ତାତି ଯାଉଛି। ହେଲେ ଅନମୋଲ, ଚାଲିବନି ଏଠି, ତାତି ଯାଉଛି ପୁରା। ହଁ। ଗୋଡ଼ ତାତି ଯାଉଛି ନା ପୁରା। ବର୍ତ୍ତମାନ ଦର୍ଶନ ସରିଲା। ବର୍ତ୍ତମାନ ଅନମୋଲ ଏଇଠି କହିଲା ହୁଣ୍ଡିରେ ପକେଇବ ବୋଲି। ପକେଇ ଦିଅ ଅନମୋଲ, ପକେଇ ଦିଅ। ନମ ନମ କରିଦିଅ। ଏ ଉପରେ ପୁରା ତାତୁଛି, ଖରାରେ ପ୍ରବଳ ତାତୁଛି ଗୋଡ଼ ହାତ ପୁରା, ନାଇଁ କି? ହଉ, ଯାହା ହଉ ଦର୍ଶନ ହେଇଗଲା। ଯାହା ହଉ ଆମର ଭଲ ଦର୍ଶନ ହେଇଗଲା। ହଁ।
ଖାଲି ଖରା ସକାଶେ ବାହାରକୁ ଯିବାକୁ ଇଚ୍ଛା। ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିରରୁ। ଏତେ ଗରମ, ମାନେ ପାଦର ପୁରା ଛାଲ ଉଡ଼ି ଯାଉଛି ନା ଏତେ। ମାନେ ଜଗନ୍ନାଥ ରିଅଲରେ ଏମିତି ହିଁ ଯାଇଥିବେ ମୋତେ ଲାଗୁଛି। ସିଏ ଦେଖନ୍ତୁ କେମିତି ପାଦରେ ଡେଇଁ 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 ହେଉଛନ୍ତି, ଆସିବେ ବୋଲିକା ଖାଲି ପାଦ ଚଢ଼ିଗଲା ଆଜି। ଜଗନ୍ନାଥଙ୍କର ଫଟୋ ଆଲାଉ ନାହିଁ, ନହେଲେ ନାହିଁ ଆପଣଙ୍କୁ ଦେଖେଇଥାନ୍ତି ଜଗନ୍ନାଥଙ୍କୁ।
କିନ୍ତୁ କ୍ୟାମେରା ଆଲାଉ ନଥିଲା, ମୋବାଇଲ ଆଲାଉ ନଥିଲା ତା ଭିତରକୁ। ଅନମୋଲ ଖାଲି ଲାଗି ପଡ଼ୁଛି ଏଇଠି ବାହାରେ ଜିନିଷ କିଣିବା ପାଇଁ।
କ'ଣ କୋଉ ଟୟ?
ଟୟ ଆଣିବାକୁ କହୁଛେ। ଓହୋ, ଶାନ୍ତି!
କି ଟୟ ଏଇଟା?
କି ଖରା କିଅ!
ଖରା ତ ଖରା, ସେ ଅଲଗା କଥା, କିନ୍ତୁ ପାଦ ଯୋଉ ତାତି ହେଉଛି, ମୁଣ୍ଡ ଖରାପ। ଏ ମନ୍ଦିରରେ ଗୋଟେ ବ୍ୟବସ୍ଥା କରିବା କଥା, ଯୋଉ କଳା ରୋଡ଼ ପକଉନାହାନ୍ତି ପୁରୀ ମନ୍ଦିରରେ, ହଁ, ସେପଟେ ଚାଲିବ, ଥଣ୍ଡା ଗରମ, ମୁଣ୍ଡ ଖରାପ ହେଇଯିବ।
ଏପଟେ ହନୁମାନ ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାମ୍ନାରେ ହନୁମାନ ମନ୍ଦିର, କେତେ ବଡ଼ ବିଶାଳକାୟ। स्टार क्या चाहिए अनमोल आपको? ଗୋଟେ।
ये चाहिए आपको? ओके। कौन सा चाहिए? ତ ନାନୀଙ୍କର ଏଠି ନେକଲେସ୍ ଟିକେ ସପିଂ ମାର୍କେଟ ଆସିଲା, ଟିକେ କିଣି ଅଛି ଆଉ।
ଦେଖ, ଏଥିରେ ରାଧାକୃଷ୍ଣ।
ହଁ, ବଢ଼ିଆ। ଏଇଟା ଅନମୋଲ କ'ଣ ଧରିଛି ଗୋଟେ? ଏଇଟା କ'ଣ ବୋଲ? କ'ଣ ଏଇଟା? ଚକ୍ରି। ହଁ। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଜୋତା ପଡ଼ିଛି ସବୁ। ଆସନ୍ତୁ। ଚାଲ, ଏଇଠି ଗରମରେ ଟିକେ ଆଖୁ ରସ ପିଇବା। ଆଡ଼େ ଆଖୁ ରସ ପିଇବ? ହଁ। କେମିତି ଲାଗୁଛି ଖରାଦିନ ଆଖୁ ରସ? ଖରାଦିନ ଆଖୁ ରସ କେମିତି ଲାଗୁଛି? ଚିୟର୍ସ।
ମୁଁ ବି ଧରିବି, ମୁଁ ଧରିବି।
ଦେଖନ୍ତୁ, ନର୍ମାଲ ପିଇବା ବୋଲି କହୁଛି ଖାଲି।
ପୁରା ଟେଷ୍ଟି। ଗୋଟେ ସିପ୍ ଓନ୍ଲି, ए टू सिप हो गया।
मज़ा आया।
ଆସିକି ପହଞ୍ଚିଗଲୁ ଘରେ। ଆଉ ଏଇଠି ଦେଖନ୍ତୁ କ'ଣ ଆଣିକି ଆସିଛି, ଜେଲି। ହେଲା, କହିକି ଗଲା ପାଣି ବୋତଲ ଆଣିବାକୁ। ଆପଣଙ୍କୁ ଦେଖାଉଛି ମୋ ଇୟରିଙ୍ଗସଟା। ଏ ଜେଲି ଲୋକ ଏଠି ମୁଁ ସବୁ କାଢ଼ିକି ଯାଇଥିଲି, ମାନେ ଏତେ ତରତରରେ ଥିଲୁ, ତେବେ ବି ଜଗନ୍ନାଥଙ୍କ ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ, ଏଇଠି ଗୋଟେ ରାଧାକୃଷ୍ଣ ବାଲା ଗୋଟେ ଇୟରିଙ୍ଗସ୍, ଆଉ ଗୋଟେ ଛୋଟ ଇୟରିଙ୍ଗସ୍। ଜଗନ୍ନାଥଙ୍କୁ ବଢ଼ିଆ ଦର୍ଶନ ହେଲା, କିନ୍ତୁ ସେମାନେ ମୋବାଇଲ ଆଲାଉ କଲେନି, ଆଉ ସେଇଥିପାଇଁ କିଛି ସୁଟ୍ ବି କରିହେଲାନି। ଆଉ ଯେତିକି ଟିକେ ଟିକେ, ମାନେ ଜଷ୍ଟ ଆମେ ପଶୁ ପଶୁ ସୁଟ୍ କରିଥିଲୁ, ତାପରେ ସେମାନେ କହିଲେ, "ଏ ରୁକ, ରୁହ, ରହିଯାଅ, ରହିଯାଅ, ରହିଯାଅ।" ଆମେ ରହିଗଲୁ। ତାପରେ ଇଏ ତ ଗୋଟେ ଯାଇକି ଗୋଟେ ଚକ୍ରି କିଣିକି ଆଣିଛି। ଅନମୋଲ, ଦେଖେ ତମ ଚକ୍ରି। ପାପା ରଖିଛନ୍ତି କି? ପାପା ରଖିଛନ୍ତି, ଦେଖୁଛି ଆପଣ। କୋଉ ଚକ୍ରି କୁଆଡ଼େ ଗଲା କିରେ? ମୁଁ ବି ପାଉନି, କୁଆଡ଼ୁ ଆସିକି ସାଙ୍ଗେ ସାଙ୍ଗେ ଗାୟବ କରା ହେଇସାରିଲାଣି ଚକ୍ରି।
ଚକ୍ରି ତମକୁ ଦିଆହେଲା। ଏଇଠି।
ହେଲେ ଏଇଠି, ଏଇଠି ଫାଇନାଲ ଏଇଠି। ଏଇଟା ଦେଖନ୍ତୁ ଚକ୍ରି। ତ ବହୁତ ହି ବଢ଼ିଆ ହେଇଗଲା ଆନିଭର୍ସରୀ ସେଲିବ୍ରେସନ୍। ଜଗନ୍ନାଥଙ୍କୁ ବି ବହୁତ ସୁନ୍ଦର ସେ ଦର୍ଶନ ହେଲା। ଖାଲି ପାଦ ଯାହା ଜଳି ଯାଉଥିଲା, ମାନେ ଏତେ ଜଳୁଥିଲା ଜୋର ସେ, ମାନେ କେମିତି ସେଇଠି ଗୋଟେ କାର୍ପେଟ୍ କି କ'ଣ କିଛି ପାରିନଥିଲେ। ମାନେ ଅନୁଭବ କହିଲେ, ମୁଁ ତଳକୁ ଓହ୍ଲେଇବିନି।
ଆକ୍ଚୁଆଲି ସେ କଳା ଟାଇପର, ସେ କଳା ତଳେ ଯୋଉ ଜଗନ୍ନାଥ ମନ୍ଦିର ଯେମିତି ପଡୁନି, ଗୋଟେ କଳା ଟାଇପର ପକେଇ କଲର ଟାଇପର, ସେଇଟା କରିବା କଥା।
ସେଇଠି ଥିଲା, କିନ୍ତୁ ସେ ପକେଇ ନଥିଲେ ସେ।
ତାତୁଛି ଗୋଡ଼ ପୁରା।
ସେଇଠି ଥିଲା, ଆକ୍ଚୁଆଲି ସେଇଠି ଥିଲା, କିନ୍ତୁ ସେ ପକେଇଲେନି। ନା, ଖାଇବାରେ ଲାଗି ପଡ଼ିଛି। ଆଖୁ ରସ ପିଇଲୁ, କହୁଥିଲା ପିଇବ ବୋଲି, ତାକୁ ଦେଲୁନି। ତାପରେ ଏଇଟାକୁ ତାପରେ କିଣିକି ତାକୁ ଧରେଇଛୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ବାଏ।